ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମାମୁନି ଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣ ଭାବୁଥିବେ କୁଆଡ଼େ ଗଲା, କୁଆଡ଼େ ଗଲା, ମାସେ ହେଲାଣି ପୁରା ଫାଙ୍କା ପଡ଼ିଯାଇଛି ଭିଡ଼ିଓ କଥା। ତ ମୁଁ ମାସେ ହେଲାଣି ଭିଡ଼ିଓ କରିପାରିନାହିଁ। ମୋ ଦେହ ବହୁତ ଅସୁସ୍ଥ ଥିଲା। ତ ଅସୁସ୍ଥ ଭିତରେ ମୁଁ ଟିକିଏ ଭିଡ଼ିଓ କରିପାରିଲି ନାହିଁ। ଏତେ ଆନଇଜି ଲାଗେ, ଭଲ ଲାଗେନି। ତ ଏତେ ଅସୁସ୍ଥ ଭିତରେ ମୁଁ ଭିଡ଼ିଓ କରିନାହିଁ, ମାସେ ହେଲାଣି। ତ ମୁଁ ଆଜି ଭାବିଲି ଟିକେ ଛୋଟିଆ ଭିଡ଼ିଓଟେ କରିଦେବି। ତ ସେଥିପାଇଁ ମୁଁ ଖାଲି ପୁରା ଛୋଟ ଭିଡ଼ିଓଟେ କରିଦେଇଛି। ତ ବର୍ତ୍ତମାନ ଘରେ କେହି ନାହାନ୍ତି, ଛୁଆମାନେ ଟିକେ ବାହାରକୁ ଯାଇଛନ୍ତି, ମୁଁ ଏକା ଅଛି। ଆମେ ମୁନି ମୁଁ ଭାବିଲେ ଟିକେ ବସିକି କ'ଣ କରିବା, ଟିକେ ଭିଡ଼ିଓ କରିଦେବା। ଭିଡ଼ିଓ ତ ଆଗକୁ ମୁଁ ନିଶ୍ଚିନ୍ତ କରିବି। ତେଣୁ ଯେହେତୁ ମାସେ ହେଲାଣି ବନ୍ଦ ହେଇଛି, ମୁଁ ଟିକେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦିଏ। ତେଣୁ ମୁଁ ବସିକି ଟିକେ ଭାବିଲି ଛୋଟିଆ ଭିଡ଼ିଓଟେ, ସେଥିପାଇଁ ମୁଁ କରିଦେଲି। ଏପଟେ ତ ବର୍ଷା ବହୁତ ଜୋର ଉଠିଲାଣି, ସନ୍ଧ୍ୟା ସମୟ ବି ହେଇଗଲାଣି, ତ ପବନ ବି ଟିକେ ଟିକେ ଦେଉଛି। ତ ବହୁତ ଦିନ ହେଲା ସାଙ୍ଗମାନଙ୍କୁ ଛାଡ଼ିକି ମୁଁ ରହିଛି, ମାସେ ହେଇଗଲାଣି ସାଙ୍ଗମାନଙ୍କ ସହିତ କିଛି ବି ସେୟାର କରିନି, କିଛି ବି ଟିକେ ମୁଁ ସେୟାର କରିନାହିଁ। ତ ଭାବିକି ମନ ଭିତରେ ଟିକେ ମୁଁ କହିଲି ବଜା ଟିକେ ବସିକି ସାଙ୍ଗମାନଙ୍କ ସହିତ ସେୟାର କରିଦିଏ। ତେଣୁ ବସିକି ଟିକେ ସେୟାର କରିଦେଉଛି। ବହୁତ ଦେହ ଅସୁସ୍ଥ ଥିଲା। ତ ସେ ଭିତରେ ବି ସାଙ୍ଗମାନେ, ମୁଁ କ'ଣ କରିବି, ମୁଁ ଟିକେ ତ ସବୁବେଳେ ଯେତେ ଦୁଃଖ ଥିଲେ ବି ମୋ ମୁହଁଟି ବହୁତ ମାନେ ଖୁସିରେ ଥାଏ। ଜାଣିପାରନ୍ତି ଇଏ ସତରେ ଇଏ ତ ଭଲ ଲୋକଟା। ମୋତେ ଯିଏ ଦେଖିଦେବ କହିଦେବ ସେଇ ସତରେ ଇଏ ତ ଭଲ ଲୋକଟା। ଯେତେ ଯାହା ହେଲେ ବି ମୋତେ କେହି ଜାଣିପାରନ୍ତିନି କେତେ ଅସୁସ୍ଥ। ଯାହା ହଉ, ମୁଁ ଏବେ ଠିକ୍ ହେଇସାରିଛି। ତ ଆଗକୁ ଭିଡ଼ିଓ ମୁଁ ଜାରି ରଖିବି ନିଶ୍ଚିନ୍ତ। ଆଉ ତ ଆପଣମାନଙ୍କର ସପୋର୍ଟ ସବୁବେଳେ ମୋତେ ଦରକାର। ଆଉ ଆପଣମାନେ ଯେମିତି ମୋତେ ଭଲ ପାଉଛନ୍ତି ସେମିତି ଭଲ ପାଆନ୍ତୁ, ଯେମିତି ସପୋର୍ଟ କରୁଛନ୍ତି ସେମିତି ସପୋର୍ଟ କରନ୍ତୁ। ତ କମେଣ୍ଟ କରନ୍ତୁ। କମେଣ୍ଟ କଲେ ସାଙ୍ଗମାନେ ମୁଁ ଜଣାପଡ଼ିଯିବ କେଉଁଠି ଭୁଲ ରହିଲା, କେଉଁଠି ଠିକ୍ ରହିଲା। ତ କମେଣ୍ଟ କଲେ ନିଶ୍ଚିନ୍ତ ଭୁଲ ସଂଶୋଧନ ହୁଏ। ତେଣୁ ଆପଣମାନେ କେଉଁଠି ଭୁଲ ହେଉଛି, କେଉଁଠି ଠିକ୍ ହେଉଛି, ତାହା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ତ ସାଙ୍ଗମାନେ, ଆଉ ତ କାଲିଠୁ ମୁଁ ନିଶ୍ଚିନ୍ତ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ତ ଅଳ୍ପ ହଉ ବି, ବେଶୀ କରି ନ ପାରିଲେ ବି ଅଳ୍ପ ଟିକିଏ ଟିକେ ହେଲେ କରିବି। ତ ଧନ ମାମୁନି ତ ନାହାନ୍ତି। ଧନ ମାମୁନି ଥିଲେ ତ ବହୁତ ମସ୍ତି ହୁଏ। ମୁଁ ତ ସେମାନଙ୍କର ବହୁତ ମସ୍ତି ମୁଁ ଦେଖାଏ। ଧନ ମାମୁନି ହେଲେ ମୋ ନାତି ନାତୁଣୀ, ଆଉ ତାଙ୍କୁ ନେଇକି ମୁଁ ଟିକେ ଖୁସି ହୁଏ। ଆଉ ତ ମୁଁ ତ ମୋ ପରିବାର ବିଷୟରେ ବି ଦିନେ କହିବି, ମୋ ପରିବାରରେ କିଏ କିଏ ଅଛନ୍ତି, ପରିବାରରେ କ'ଣ କ'ଣ ସବୁ କିଛି ଦିନେ ମୁଁ କହିବି। ତ ଆଜି ଖାଲି ଷ୍ଟାର୍ଟ କରୁଛି, ଯେହେତୁ ବହୁତ ଦିନ ହେଲା ବନ୍ଦ ଥିଲା ଭିଡ଼ିଓ। ମୁଁ ଆଜି ଖାଲି ସେଥିପାଇଁ ଖାଲି କୁନି କୁନି ଭିଡ଼ିଓଟେ କରିଦେଉଛି। ତ ଏକା ବସିଥିଲି, ଭଲ ଲାଗିଲାନି। ମୁଁ ଏକା ବସିଛି, ଯାଇ ଟିକେ କଥା ହେଇଯିବି। ତ ପ୍ରୋବ୍ଲେମ୍ ତ ବହୁତ ସଲ୍ଭ ହେଇଯାଇଛି ବର୍ତ୍ତମାନ। ଯାହା ପ୍ରୋବ୍ଲେମ୍ ସଲ୍ଭ ହେଲା ପରେ ଟିକେ ଭଲ ଲାଗୁଛି। ଆଉ ତ ଭିଡ଼ିଓ ମୁଁ କାଲି ପାଖରୁ ନିଶ୍ଚିନ୍ତ କରିବି ଆଉ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଆଉ ଆପଣମାନେ ତ ସେମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ତ ଉପରକୁ ଯିବା। ଆପଣମାନଙ୍କ ସାହାଯ୍ୟ ନହେଲେ ଆମେ ତ କେବେ ଉପରକୁ ଯାଇପାରିବା ନାହିଁ। ତେଣୁ ଆପଣଙ୍କ ଭଲ ପାଇବା ସେମିତି ଥାଉ। ଆଉ ତ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଉ କ'ଣ କହିବି? ତ କହିବା ପାଇଁ ତ ଅନେକ କିଛି ଅଛି। ଯେହେତୁ ମୁଁ କୁନି ଭିଡ଼ିଓଟେ କରିଛି, ଆଉ ସେଥିପାଇଁ ମୁଁ କମ୍ କହିବା ପାଇଁ ଚେଷ୍ଟା କରୁଛି। ତ କହିବା ପାଇଁ ତ ଅନେକ ଅଛି। ଏପଟେ ମେଘ ବି ଟିକେ ଟିକେ ଆସିଲାଣି, ସନ୍ଧ୍ୟା ସମୟ ହେଇଛି ବର୍ତ୍ତମାନ। ମେଘ ଟିକେ ଟିକେ ଆସିଲାଣି ଆଉ ପବନ ବି ଟିକେ ଟିକେ ଦେଉଛି। ଆକାଶ ପୁରା ମେଘାଚ୍ଛନ୍ନ ହେଇଗଲାଣି।
आप दो ना, आप दो ना।
ଆସି ଖେଳିବା ପାଇଁ ଯାଇଥିଲି ନା, ଧନ ନାହିଁ, ମନ୍ଦିର ଯାଇଛି। ମାମୁନି ଖେଳିବା ପାଇଁ ଆସି ଯାଇଥିଲା, ଆସିଗଲାଣି।
ତ ସାଙ୍ଗମାନେ, ଆମର କେତେ ଦିନ ହେଲାଣି ଭିଡ଼ିଓ ନଥିଲା, କାରଣ
ମାସେ ପାଖାପାଖି ହେଲାଣି ନୁହେଁ?
କାହିଁକିନା ଆମ ମମିଙ୍କ ଦେହ ଭଲ ନଥିଲା, ମାନେ ବିଲେଇର ଦେହ ଭଲ ନଥିଲା। ତ ସେଥିପାଇଁ ଆମର କେତେ ଦିନ ହେଲାଣି ଭିଡ଼ିଓ ହେଇନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଆପଣମାନେ ମୋ ମମି ଯେତେବେଳେ ଆସିଯାଇଛନ୍ତି, ତାପରେ ଆପଣଙ୍କୁ ଆମେ ଭିଡ଼ିଓ ଏବେ ସେୟାର କରିବା।
ବେଶୀ ନ କଲେ ବି ଟିକେ ଟିକେ କରିବା। ମୁଁ ତ ବେଶୀ ଚାଲିପାରୁନି ନୁହେଁ। ଆଉ ତ ଯାହା ହେଲେ ବି ଟିକେ ଟିକେ ଭିଡ଼ିଓ କରିବା। ତ ମସ୍ତି ତ ମାମୁନ ଧନର ନ କଲେ ମୋତେ ବି ଭଲ ଲାଗେନି ନୁହେଁ? ମାମୁନ ଧନ ମସ୍ତି ମୋତେ ଟିକେ ସେୟାର କରିବା ପାଇଁ ସାଙ୍ଗମାନଙ୍କୁ ବହୁତ ବଢ଼ିଆ ଲାଗେ।
ଆଉ ଯାହାହେଲେ ବି ଭଲ ନ ଲାଗିଲେ ବି ଟିକିଏ ଦେଖେଇଦେବା ନା କ'ଣ? ତ କାଲି ମସ୍ତି ହେଇଯିବ। ମୁଁ ତ ମସ୍ତି କରିପାରିବିନି, ତମେ ମସ୍ତି କରିବ, ହେଲା। ତ ସାଙ୍ଗମାନେ, ତ
ରହିଲି।
କାଲିଠୁ ଛୋଟିଆ ଛୋଟିଆ ଭିଡ଼ିଓ ଟିକେ କରିବା। ରହୁଛି, ଜୟ ଜଗନ୍ନାଥ। I love you.